ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଆଜି ରହିଛି ମଧ୍ୟ ମକର ରାଶି ବିଷୟରେ। ଇଏ ମଙ୍ଗଳଙ୍କ ଚଳନକୁ ନେଇ ଆଜିର ଏ ବିଷୟବସ୍ତୁ। ପଙ୍କ୍ତି ରହିଛି, ମକର ପାପୀ ମଙ୍ଗଳକୁ ଦୃଷ୍ଟିରେ ରଖି ପରିବେଶ ପ୍ରତି ସଜାଗ ରୁହନ୍ତୁ। ଇଏ ହେଲା ଆଜିର ବିଷୟବସ୍ତୁ। ଆପଣ ଜାଣିଛନ୍ତି ସମସ୍ତେ, ମାର୍ଚ୍ଚ 29 ଦିନ ଶନିଙ୍କର ଚଳନ ହେଉଛି। ମକର ରାଶିର ଶନି ସପ୍ତାହର ଶେଷ ହେଇଯାଉଛି ମାର୍ଚ୍ଚ 29 ଠାରୁ ଏବଂ 6 6ଟି ଗ୍ରହଙ୍କର ମକର ରାଶିର ତୃତୀୟ ସ୍ଥାନରେ 6 6ଟି ଗ୍ରହଙ୍କର ଅବସ୍ଥାନ ରହୁଛି। ଇଏ ନିଶ୍ଚିତ ଭାବରେ 6 6ଟି ଗ୍ରହଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ, ଇଏ ସମସ୍ତଙ୍କର ଯେତେ ଭାଗ୍ୟସ୍ଥାନକୁ ଦୃଷ୍ଟି ରହୁଛୁ, ନିଶ୍ଚିତ ଭାବରେ ଆପଣଙ୍କର ନିଶ୍ଚିତ ଶୁଭ ଫଳ ନିଶ୍ଚିତ ଭାବେ ଆପଣ ଆଶା କରିବେ ସମସ୍ତେ ଉଣା ଅଧିକେ। କିନ୍ତୁ ଯେତେବେଳେ ଆପଣଙ୍କର ଆଉ 3 ଦିନ ପରେ ଯେତେବେଳେ ଏପ୍ରିଲ ମାସ 2 ତାରିଖ ହେଇଯିବ, ଆପଣଙ୍କର ମନେ ରଖନ୍ତୁ ବାଧକ ହେଲେ ମଙ୍ଗଳ। ଆପଣଙ୍କର ବାଧକ ଯିଏ ମଙ୍ଗଳ, ଯିଏକି ଶୁଭ ସ୍ଥାନରେ ଥିଲେ, ଯିଏକି ଷଷ୍ଠ ସ୍ଥାନରେ ଥିଲେ। ଷଷ୍ଠ ସ୍ଥାନ ହେଲା ଶତ୍ରୁ ସହିତ ଲଢ଼ିବାର ଜାଗା, ରୋଗ ସହିତ ଲଢ଼ିବାର ଜାଗା। ଇଏ ଶୁଭ ସ୍ଥାନରେ ଶୁଭତ୍ୱ ପ୍ରଦାନ କରିଆସୁଥିଲେ। ଯେତେବେଳେ ଏପ୍ରିଲ 2 ତାରିଖ ହେଇଯିବ, ସିଏ କର୍କଟକୁ ଚଳୟମାନ ହେବେ, କର୍କଟ ରାଶିକୁ ସେ ଯିବେ, ନୀଚ ସ୍ଥାନକୁ ଚାଲିଯିବେ ମଙ୍ଗଳ। ଆପଣଙ୍କର ମଙ୍ଗଳ ଆସିଯିବ ସପ୍ତମ ସ୍ଥାନକୁ। ଯେତେବେଳେ ସପ୍ତମ ସ୍ଥାନକୁ ମଙ୍ଗଳ ଆସିବ, ସପ୍ତମରେ ହେଲା ପାରିବାରିକ, ସ୍ୱାମୀ ହେଲେ ସ୍ତ୍ରୀ ବା ସ୍ତ୍ରୀ ହେଲେ ସ୍ୱାମୀର ଜାଗା, ପରିବାରର ସୁଖ ଶାନ୍ତିର ଜାଗା ମଧ୍ୟ। ଏବଂ ଆପଣ ଯେଉଁମାନଙ୍କ ସହିତ ରିଲେସନ୍ ରଖୁଛନ୍ତି, ବେପାର ହେଉ, ବାଣିଜ୍ୟ ହେଉ ବା ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଯେକୌଣସି ଜାଗାରେ ଯାହା ସହିତ କଥାବାର୍ତ୍ତା କରୁଛନ୍ତି, ରିଲେସନ୍ ରଖୁଛନ୍ତି, ଏ ରିଲେସନ୍ର ଏକ ନିବିଡ଼ତା ବା ଡିଫରେନ୍ସର ଜାଗା। ତେଣୁ ଯେତେବେଳେ ସପ୍ତମ ସ୍ଥାନକୁ ଯାଉଛନ୍ତି ଆପଣଙ୍କ ବାଧକ ମଙ୍ଗଳ, ଯଦିଓ ମକର ରାଶି ପାଇଁ ମଙ୍ଗଳ ନୀଚ ହେବାଟା ଏକ ଭଲ, କିନ୍ତୁ ଇଏ ଯେତେବେଳେ ମଙ୍ଗଳ କର୍କଟ ରାଶିକୁ ଯାଉଛନ୍ତି, ସେତେବେଳେ ମଙ୍ଗଳଙ୍କ ଉପରେ ଇଏ ଯେଉଁ ତୃତୀୟ ସ୍ଥାନରେ ରାହୁ, ଇଏ ପିଶାଚ ଯୁଗ ହେଇଯିବ ସେତେବେଳକୁ ରାହୁ। ତେଣୁ ରାହୁଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟିରେ ସେ ମଙ୍ଗଳକୁ ଦେଖିବେ। ପୁଣି ଶୁକ୍ର ଆପଣଙ୍କର ଅଛନ୍ତି ମୀନରେ, ତାଙ୍କର ମଧ୍ୟ ସେଇ ପଞ୍ଚମ ଦୃଷ୍ଟିରେ ସେ ଦେଖୁଛନ୍ତି ସେଇ ମଙ୍ଗଳ ଉପରେ। ତେଣୁ ଏ ମଙ୍ଗଳ ଉପରେ ଇଏ ନିଶ୍ଚିତ ଭାବରେ ଶୁକ୍ର ଏବଂ ରାହୁଙ୍କର ଦୃଷ୍ଟି ଯେତେବେଳେ ପଡ଼ିବ, ଇଏ ମଙ୍ଗଳ ସେତେବେଳକୁ ପାପୀ ହେଇଯିବେ, ମଙ୍ଗଳଙ୍କର ଆଟିଚ୍ୟୁଡ଼୍ ବଦଳିଯିବ ଏବଂ ଇଏ ପାପୀ ମଙ୍ଗଳ ଏବଂ ଶୁକ୍ରଙ୍କର ଦୃଷ୍ଟିରେ ମଙ୍ଗଳ ପ୍ରଭାବିତ ହେବେ ନିଶ୍ଚିତ ଭାବରେ। ତେଣୁ ଇଏ ଯେଉଁ ଆପଣଙ୍କ ପରିବାରରେ, ଇଏ ଯେଉଁ ବା ଆପଣଙ୍କର ପରିବେଶ ଭିତରେ ବିଭିନ୍ନ ପ୍ରକାର ଇଏ କୁହେଳିକା ସୃଷ୍ଟି ହେଇପାରେ। ତେଣୁ ଆପଣଙ୍କର ପରିବାରରେ ମଧ୍ୟ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ମଧ୍ୟ ଅସନ୍ଦେହାତ୍ମକ ଜିନିଷ ସୃଷ୍ଟି ହେଇପାରେ, କିଛି ନେଗେଟିଭ୍ ଜିନିଷ ଆସିପାରେ। ତେଣୁ ଇଏ ଯେଉଁ ବା ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ କିଛି ଭ୍ରମାତ୍ମକ ଜିନିଷ, ଯେତେବେଳେ ରାହୁଙ୍କର ଦୃଷ୍ଟି ରହୁଛୁ, ସେତେବେଳେ କିଛି ଭ୍ରମାତ୍ମକ, କିଛି କୁହୁଡ଼ିର ବା କିଛି ଅନ୍ଧାର କଥାବାର୍ତ୍ତାରେ ସନ୍ଦେହାତ୍ମକ ଜିନିଷ ଇଏ ନିଶ୍ଚିତ ଭାବେ ସୃଷ୍ଟି ହେବାର ଅନେକ କିଛି ସମ୍ଭାବନା ରହିଛି। ତେଣୁ ଆପଣ ପରିବେଶ ମଧ୍ୟ ମନେ ରଖନ୍ତୁ। ଆପଣ ଯଦି ବୟସ୍କ ହେଇଥିବେ, ପିଲାପିଲି ଥିବେ, ଇଏ କିଛି ସମ୍ପର୍କ ଭିତରେ ନିଶ୍ଚିତ ଭାବରେ ଏ ରାହୁଙ୍କର ଦୃଷ୍ଟି ଯେତେବେଳେ ମଙ୍ଗଳ ଉପରେ ପଡ଼ିଯାଉଛୁ, ଇଏ ମଙ୍ଗଳ ରାହୁ ଯେତେବେଳେ ଗୋଟେ ଯୁଗ ସୃଷ୍ଟି କରୁଛନ୍ତି, ଇଏ ନିଶ୍ଚିତ ଭାବରେ କିଛି ଆପଣଙ୍କ ଜାତକର ସ୍ଥିତି ଅନୁସାରେ ହୁଏତ କିଛି ନେଗେଟିଭ୍ ସିଚୁଏସନ୍ ଆପଣଙ୍କୁ ଫିଲ୍ ହେଇପାରେ। କିନ୍ତୁ ସେ ନେଗେଟିଭ୍ ସିଚୁଏସନ୍ ସେମିତି କିଛି ଆଉ ଗୋଟେ ବିରାଟ ଜିନିଷ ନୁହେଁ, କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ସତର୍କ ହେବାର ଅଛି। ଯେତେବେଳେ ସ୍ୱତନ୍ତ୍ର ସେ ସମୟରେ ପରିବେଶ ଯେତେବେଳେ ବଦଳିବାକୁ ଯାଉଛି, ପରିବେଶ ଯେତେବେଳେ ଗୋଟେ ନେଗେଟିଭ୍ର ଭାଇବ୍ରେସନ୍ ଚାଲିବ, ନିଶ୍ଚିତ ଭାବରେ ଏ ପରିବେଶ ଭିତରେ ଆପଣ ମଧ୍ୟ ରହିବେ। ଆପଣ ଏ ପରିବେଶ ଆପଣଙ୍କର ଭଲ ଥିଲେ ମଧ୍ୟ ଏ ପରିବେଶ ପ୍ରତି ଆପଣଙ୍କୁ ଯଥେଷ୍ଟ ସତର୍କ ଦୃଷ୍ଟି ଦେବାର ଅଛି। କାରଣ ଆପଣଙ୍କ ସପୋଜ ଆପଣଙ୍କ ସ୍ତ୍ରୀଙ୍କ ସହିତ ଆପଣ କଥା ହେଉଛନ୍ତି ବା ସ୍ତ୍ରୀ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତା ଭିତରେ କିଛି ନେଗେଟିଭ୍ କଥାରେ, ଟିକେ ଟିକେ ନେଗେଟିଭ୍ କଥାରେ ଇଏ ଗୋଟେ ଏକ୍ସପ୍ଲୋଜନ୍ ହେବ, ଘରେ ଝଗଡ଼ା ହେଇପାରେ, ଘରେ କଳହ ହେଇପାରେ। ଏସବୁ ଜିନିଷକୁ ନିଶ୍ଚିତ ଭାବେ ଆପଣଙ୍କୁ ଜଗିବାର ଅଛି। ଆଉ ଗୋଟିଏ କଥା ମୁଁ କହିବି ଯେ ନିଶ୍ଚିତ ଭାବରେ ଯେତେବେଳେ ଶନି ଏବଂ ରବିଙ୍କର ଯୁଗ ହେଇଯିବ, ସେତେବେଳକୁ ଆପଣ ଯେତେ ମକର ରାଶି ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ପିତାଙ୍କ ସହିତ ପିତାଙ୍କର ସ୍ୱାସ୍ଥ୍ୟକୁ ଯତ୍ନ ନେବାର ଅଛି। ଯେଉଁମାନଙ୍କର ପିତା ଜୀବିତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ, ଯଦି ତାଙ୍କର କିଛି କ୍ରନିକ୍ ରୋଗ ଥାଏ, ନିଶ୍ଚିତ ଭାବରେ ଆପଣଙ୍କ ପିତାଙ୍କର ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବରେ ଏ ସମୟରେ ଧ୍ୟାନ ଦେବାର ଅଛି ଏବଂ ଧ୍ୟାନ ନିଶ୍ଚିତ ଭାବରେ ଦେବେ। କାହିଁକି ନା ଶନି ରବି ଯେତେବେଳେ ରାହୁଙ୍କ ସହିତ ଯୋଗ ହେଉଛି, ଇଏ ଗୋଟେ ପିତା ପୁତ୍ରଙ୍କ ଭିତରେ ସମ୍ପର୍କରେ ପ୍ରୋବ୍ଲେମ୍ ରହୁଛି। ତେଣୁ ପିତାଙ୍କ ସହିତ ଯଦି ସମ୍ପର୍କ ଖରାପ ଥାଏ, ଆପଣ ଏ ସମୟରେ କେବେ ସମ୍ପର୍କକୁ ନିଶ୍ଚିତ ଭାବରେ ସୁଦୃଢ଼ କରନ୍ତୁ। ସମ୍ପର୍କକୁ ଧୀରେ ଧୀରେ ନେଗେଟିଭରୁ ପଜିଟିଭକି ଆଣନ୍ତୁ। କାରଣ ଇଏ ନହେଲେ ଘରର ପରିବେଶ, ଘରର ବାତାବରଣ ଇଏ ନିଶ୍ଚିତ ଭାବେ କଳୁଷିତ ହେବ। କାରଣ ରାହୁ ଅଛନ୍ତି, ତେଣୁ ଇଏ ବାତାବରଣକୁ ଇଏ ନେଗେଟିଭ୍ କରେଇଦେବେ ଏବଂ ଆପଣ ସେଥିରେ ନିଶ୍ଚିତ ଭାବରେ ମନରେ ଆପଣଙ୍କର ନେଗେଟିଭ୍ ଭାବ ଆସିବ। ତେଣୁ ଏ ଦିଗ ପ୍ରତି ନିଶ୍ଚିତ ଭାବେ ଯତ୍ନବାନ ହେବେ। ତାପରେ ଯେତେବେଳେ ସପ୍ତମ ସ୍ଥାନରେ ପୁଣି ମଙ୍ଗଳ ରହୁଛନ୍ତି, ପାପୀ ମଙ୍ଗଳ, ତାଙ୍କର ଦୃଷ୍ଟି ପୁଣି ରହୁଛି କେଉଁଠି ନା ଦଶମ ସ୍ଥାନକୁ ଚତୁର୍ଥ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବେ ସତର୍କ ହେବାର ଅଛି। କର୍ମକ୍ଷେତ୍ରରେ କୌଣସି ନେଗେଟିଭ୍ କର୍ମ ଏ ସମୟରେ କରନ୍ତୁ ନାହିଁ। ମୁଁ କହିବି, କୌଣସି ନେଗେଟିଭ୍ କର୍ମ, ଯଦି ଚାକିରି କରୁଛନ୍ତି, କାହା କତିରୁ କିଛି ଲାଞ୍ଚ ନେବା, କାହାଠୁ କିଛି ଗ୍ରହଣ କରିବାରେ ଆପଣ ଯଥେଷ୍ଟ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ କାହାକୁ ଠକନ୍ତୁ ନାହିଁ। ବ୍ୟବସାୟରେ ଠିକ୍ ନୈତିକତା ଉପାୟରେ ଆପଣ ବିଜନେସ୍ କରନ୍ତୁ, ନହେଲେ କେତେବେଳେ ଯେ ବିପଦ ମାଡ଼ି ଆସିବ, ଏ କଥାକୁ କେବେ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ବର୍ତ୍ତମାନ ବେପାର କରୁଛନ୍ତି ବା ଚାକିରି କରୁଛନ୍ତି ବା ଯେକୌଣସି କର୍ମକ୍ଷେତ୍ରରେ ସେମାନେ ଅଛନ୍ତି, ନିଶ୍ଚିତ ଭାବରେ ସତ୍ୟର ପଥ ଅନୁସରଣ କରନ୍ତୁ। କୌଣସି କୁହେଳିକା ରଖନ୍ତୁ ନାହିଁ, କୌଣସି ମନରେ ମାୟା ରଖନ୍ତୁ ନାହିଁ, କୌଣସି ନେଗେଟିଭ୍ ଭାବନାକୁ ନିଶ୍ଚିତ ଭାବେ ଦୂରେଇ ଦିଅନ୍ତୁ। କାରଣ ନେଗେଟିଭ୍ ଭାବନା ଆସିବାକୁ ମନରେ ଇଏ ସମୟ ଯୋଗାଇ ଦେବ, ଆପଣ ଖୋରାକ ଯୋଗାଇ ଦେବ। ଆପଣ ମନ କହିବ କିଛି ନେଗେଟିଭ୍ କର୍ମ କରିବା ପାଇଁ, ନିଜର ପ୍ରଫିଟ୍ ପାଇଁ ବା ନିଜର କିଛି ସ୍ୱାର୍ଥ ପୂରଣ ପାଇଁ। ତେଣୁ ସେ ଜିନିଷକୁ ଆପଣ ସୋ ମୋଟୋ ନିଶ୍ଚିତ ଭାବେ ଦୂରେଇ ଦେବେ, ନହେଲେ ଆପଣଙ୍କୁ ବିପଦ ନିଶ୍ଚିତ ଆସିବ। କାହିଁକି ନା ଇଏ ମଙ୍ଗଳଙ୍କର ପାପୀ ମଙ୍ଗଳ, ଇଏ ନିଶ୍ଚିତ ଭାବରେ ଅସୁବିଧା କ୍ରିଏଟ୍ କରିବ। ତାପରେ ମୁଁ କହିବି, ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ମକର ରାଶିର ହେଇଥିବେ, ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏ ସମୟରେ ଗୋଟେ ଶୁକ୍ରଙ୍କର ଯେତେବେଳେ ଦୃଷ୍ଟି ରହୁଛି ମଙ୍ଗଳଙ୍କ ଉପରେ, ଏ ସମୟରେ ଗୋଟେ ଅଦମ୍ୟ କାମନା ବାସନାର ଇଚ୍ଛା ଜାଗି ଉଠିବ। ତେଣୁ ଏ ଯେଉଁ ଫିଜିକାଲ୍ ରିଲେସନ୍ କାହା ସହିତ ରଖିବା ପାଇଁ ଅନେକ କିଛି ମନ ବ୍ୟାକୁଳିତ ହେବ, ମନରେ ସୁପ୍ତ ଭାବ ବା ସୁପ୍ତ କାମନାର ଇଚ୍ଛା ଇଏ ଅଧିକ ଆଗ୍ରେଭେଟ୍ କରିବ। ତେଣୁ ଏଥିପ୍ରତି ମଧ୍ୟ ଆପଣ ସଜାଗ ହେବେ। ଆପଣ ଆଗକୁ ବିପଦ ଅଛି ଭାବି ଏ ଦିଗରୁ ଟିକିଏ ଆପଣ ସଂଯତ ହେବା ପାଇଁ ଚେଷ୍ଟା କରିବେ। ନହେଲେ ଇଏ ଯେଉଁ ପ୍ରେମର ନିଆଁରେ ଆପଣ ଯଦି ପଶିଗଲେ, ଆପଣ ନିଶ୍ଚିତ ଭାବରେ ଏ ନିଆଁରୁ ମୁକୁଳିବା ଆପଣଙ୍କୁ କଷ୍ଟ ହେବ। ଆପଣ ନିଶ୍ଚିତ ଭାବେ କ୍ଷତବିକ୍ଷତ ହେବେ, ହଇରାଣ ହେବେ। କାରଣ ଇଏ ଶୁକ୍ରଙ୍କର ଦୃଷ୍ଟି ପଡ଼ୁଛି ମଙ୍ଗଳଙ୍କ ଉପରେ। ଶୁକ୍ରଙ୍କ ଯେତେବେଳେ ମଙ୍ଗଳଙ୍କ ଉପରେ ଦୃଷ୍ଟି ପଡ଼େ, ଇଏ ନିଶ୍ଚିତ ଭାବରେ ଏକ କାମନାର ଇଚ୍ଛା ନିଶ୍ଚିତ ଭାବେ ବଳବତ୍ତର ହୋଇଯାଏ। ସେଥିପ୍ରତି ଆପଣ ମଧ୍ୟ ସାବଧାନ ହେବାର ଅଛି। ତେଣୁ ଇଏ ସମ୍ପୂର୍ଣ୍ଣ ଇଏ ଯେତେବେଳେ ଗୋଟେ ଖରାପ ସମୟ ଦେଇ ଇଏ ପୃଥିବୀ ଗତି କରିବ, ଏ ପରିବେଶ ଗତି କରିବ, ଇଏ ୟୁନିଭର୍ସ ଗତି କରିବ, ନିଶ୍ଚିତ ଭାବରେ ଆପଣ ସବୁ ପରିବେଶକୁ ଦୃଷ୍ଟି ରଖିବେ, ପ୍ରତ୍ୟେକ ପରିବେଶକୁ ତୀକ୍ଷ୍ଣ ଦୃଷ୍ଟି ରଖିବେ, ତୀକ୍ଷ୍ଣ ସତର୍କ ହେବେ। ସତର୍କ ହେଇ ନିଶ୍ଚିତ ଭାବରେ ଆଗେଇଲେ ଆପଣଙ୍କର ଏଇ ଯେଉଁ 2 ମାସ, ଏଇ 2 ମାସ ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଜଗିବାର ଅଛି। ଶନି ସିନା ଭଲ ହେଇଗଲେ, କିନ୍ତୁ ଅନ୍ୟ ଗ୍ରହମାନଙ୍କର ସ୍ଥିତି ନିଶ୍ଚିତ ଭାବରେ ଇଏ ଯେତେବେଳେ ପିଶାଚର ଯୁଗ, ଇଏ ଯେତେବେଳେ ପିଶାଚର ଯୁଗ ଚାଲିବ, ପୁରା ପରିବେଶରେ ଏ ପୁରା ଆଟମୋସ୍ଫିୟର କଳୁଷିତ ହେବ। ତେଣୁ ଆପଣ ମଧ୍ୟ ସେଥିପ୍ରତି ଅନେକ ଅନେକ ଦୃଷ୍ଟି ନିକ୍ଷେପ କରିବେ ଏବଂ ସବୁକିଛିକି ଦୃଷ୍ଟିରେ ରଖି ଆପଣ ଆଗେଇବାକୁ ପଡ଼ିବ। ଇଏ ହେଲା ଆଜିର କଥା। ତେଣୁ ମୋର ପ୍ରତ୍ୟେକ ମକର ବେଶୀ ବ୍ୟକ୍ତି ବିଶେଷ ଅନୁରୋଧ, ସମସ୍ତେ ପରିବେଶ ପ୍ରତି ସତର୍କ ଦୃଷ୍ଟି ରଖିବେ ଏବଂ ଦୃଷ୍ଟି ରଖି ଆପଣ ନିଶ୍ଚିତ ଭାବେ ଆଗେଇବେ। ଇଏ ହେଲା ଆଜିର କଥା। ମୁଁ କଥାବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।